ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଆମ ଗାଁ। ରଚୟିତା ଇନ୍ଦିରା ଗୁପ୍ତା ତିରିଙ୍ଗ, ମୟୂରଭଞ୍ଜ। ଆମେ ଜଙ୍ଗଲିଆ ବୋହୂ, ଭଲ ଲାଗେ ଏଠି ଗାଁର ଧୂଳି, ଆମ ଜଙ୍ଗଲିଆ ମହୁ। ଭଲ ଦିଶେ ଗାଁ ଗଛ, କୁନି କୁନି ପତର, ଦିଶେ ସୁନ୍ଦର ଗାଈ ଗୋଠ ତାଙ୍କ ଲେଉଟିବା ବେଳ। ଦୀପ୍ତିମନ୍ତ ସୂର୍ଯ୍ୟ ଆଲୋକିତ କରେ ଆମ ଜଙ୍ଗଲିଆ ପଥେ, ପଳାବନ୍ତୀ ବଣି ଗଛ ଡାଳରୁ ମନ୍ଦିରର ଘଣ୍ଟି ଶବଦେ। ନଳକୂପ ପାଶେ ଆମ ଗାଁ ଝିଅ ବୋହୂ, ତୁ ଆଗେ ମୁଁ ଆଗେ କହୁ କହୁ ଫୁସୁରୁ ଫାସରେ ହେଉ ଗାଉଚେ ଗାଉଁଲି ଗୀତ। ମନରେ ଅନେକ ଆଶା, ଜଙ୍ଗଲ ଆମ ସୁରକ୍ଷିତ ହେଉ, ଏଇ ଆମ ଅଭିଳାଷା। ଆମ ଜଙ୍ଗଲରେ ଫଳୁନାହିଁ ଆଉ ଆମ୍ବ, ଲିଚୁ, କେନ୍ଦୁ, ପଣସ। ବଡ଼ ଅଟ୍ଟାଳିକା କୋଠାବାଡ଼ି ପାଇଁ କାଟୁଛନ୍ତି ସବୁ ଗଛ। ହେଉନାହିଁ ଆଉ ଫସଲ ବିବିଧ ପ୍ରକାର ଚାଷ। ବିପଦଟା ବଡ଼ ଘାରି ଆସୁଛି, କମୁଛି ବର୍ଷାର ଧାର, କମୁଛି ବର୍ଷାର ଧାର। ନମସ୍କାର, ଜୟ ଜଗନ୍ନାଥ।